ନମସ୍କାର, ଆମ ଚର୍ଚ୍ଚାର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ରେକି ହିଲର ପ୍ରିୟଙ୍କା ମିଶ୍ର। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ଆପଣଙ୍କୁ ଆମ ଚର୍ଚ୍ଚା ଅଧ୍ୟାୟକୁ। କେମିତି ଅଛନ୍ତି ମ୍ୟାଡ଼ାମ?
ଧନ୍ୟବାଦ। ବହୁତ ଭଲ। ଆପଣ କେମିତି ଅଛନ୍ତି?
ଆଜ୍ଞା, ବହୁତ ଭଲ। ଯେଭଳି ଭାବରେ ମୁଁ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟ ଦେଲି ଯେ ଆପଣ ଜଣେ ରେକି ହିଲର, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବି ରେକି କ'ଣ, ୟା ପଛରେ କ'ଣ ସାଇନ୍ସ ଆକ୍ଚୁଆଲି ରହିଛି?
ବିଲକୁଲ। ଆମେ ସମସ୍ତେ ଆକ୍ଚୁଆଲି କନଫ୍ୟୁଜ୍ ହେଇଯାଉଛି ରେକି as a therapy. ରେକି actually ବହୁତ ଭାଷ୍ଟ, ତା ପଛରେ ସାଇନ୍ସ ଅଛି। ରେ ମିନ୍ସ ଆମେ କହୁଛୁ ୟୁନିଭର୍ସାଲ, କି ମିନ୍ସ ଏନର୍ଜି। ତ ଏଇଟା ଗୋଟେ ସାଇନ୍ସ ଅଛି ଯେଉଁଟାରୁ ଆମେ ଯେଉଁ ୟୁନିଭର୍ସାଲ ଏନର୍ଜି ଅଛି, ଯେଉଁ ଆମେ ବ୍ରହ୍ମାଣ୍ଡର ଯେଉଁ ଉର୍ଜା ଅଛି, ସେଇଟା ଆମେ ନେଇକି ଆମ ଭିତରେ ସଞ୍ଚାଳନ କରିକି ଆମେ ନିଜକୁ ହିଲ୍ କରିପାରିବୁ, ନିଜକୁ ହେଲ୍ଦି ରଖିପାରିବୁ। ତା ସାଙ୍ଗରେ ଆମେ ଏଇ ଏନର୍ଜି କାହା ଅନ୍ୟମାନଙ୍କୁ ବି ସେଣ୍ଡ କରିପାରିବୁ। ମାନେ ଯଦି ମୁଁ ରେକି ହିଲର ଅଛି, ମୁଁ ଏଇ ବ୍ରହ୍ମାଣ୍ଡର ଉର୍ଜା ନେଇକି ମୋ ଯେମିତି ମୁଁ ଗୋଟେ ହେଇଯିବି ଆଣ୍ଟିନା, ନହେଲେ ଗୋଟେ ଟାୱାର, ଯେମିତି ଆମେ ୱାଇଫାଇ ଫଙ୍କସନ୍ କରୁଛେ ୱିଦାଉଟ୍ ତାର, ୱିଦାଉଟ୍ ଆମ ମୋବାଇଲଟା, ସେଇଟା ଆମେ ଗ୍ରାସ୍ପ କରିବୁ ଆଉ ଆମେ ଏଇଟା ସଞ୍ଚାଳନ କରିପାରିବୁ। ବ୍ରହ୍ମାଣ୍ଡରେ କିଏ କେଉଁଠି ବି ଅଛି, ମୁଁ ଏଇଠି ଅଛି, ଆମେରିକାରେ କିଏ ଅଛି, ୟୁରୋପରେ କିଏ ଅଛି, ଅଷ୍ଟ୍ରେଲିଆରେ କିଏ ଅଛି, ଦିଲ୍ଲୀରେ ଅନ୍ୟ କିଏ ଅଛି, ଆମେ ତାଙ୍କୁ ସେଇ ଏନର୍ଜିଟା ସେଣ୍ଡ କରିପାରିବୁ ୱିଦାଉଟ୍ ଏନି ସୋର୍ସ, ମାନେ ସୋର୍ସ ୱିଦାଉଟ୍ ଏନି ସୋର୍ସ।
ତ ଆପଣ ଜଣେ ରେକି ହିଲର। ହିଲର କାହିଁ ଆମେ କହୁଛନ୍ତି? ହିଲର ମାନେ ଥେରାପିଷ୍ଟ ଯେମିତି ଆମେ କହୁଛନ୍ତି, ସେମିତି ଜଣେ ହିଲର ହିଁ ହେଇଥିବେ।
ହିଲର ଜଣେ ଯିଏ ଅଛନ୍ତି, ଥେରାପି ଗୋଟେ ଲିମିଟେଡ୍ ଗୋଟେ ଶବ୍ଦ ହେଇଯାଉଛି। ହିଲର ଅଛି ବହୁତ ଭାଷ୍ଟ ଏରିଆ। ହିଲିଂ ଆମର ରେକି ଗୋଟେ ଟେକ୍ନିକ୍ ଅଛି, ଗୋଟେ ଟୁଲ୍ ଅଛି ଯେଉଁଟାରେ ଆମେ ହିଲିଂ କରିପାରିବୁ। ସେମିତି ଆମେ ଅଲଗା ବହୁତ ଟେକ୍ନିକ୍ସ ଅଛନ୍ତି, ଯେମିତି ଆମର ପେଣ୍ଡୁଲମ୍, ରୁଦ୍ରାକ୍ଷ ହିଲିଂ ଅଛି, ଆମର ପିରାମିଡ଼ ହିଲିଂ ଅଛି, ଆମର ମନ୍ତ୍ରାଜରୁ ଆମେ ହିଲିଂ କରୁଛୁ, ଆମେ ଆମ ଥଟ୍ସରୁ, ଆମ ପଜିଟିଭ୍ ଆଫର୍ମେସନ୍ସରୁ ବି ହିଲିଂ କରୁଛୁ। ନହେଲେ ଆମେ କିଛି crystal healing, angelic healing, Melchizedek, ବହୁତ ବହୁତ ଟେକ୍ନିକ୍ସ ଅଛି। ସେଇଠୁ ରେକି ସିଧା ହିଲିଂ, ସେଇଠୁ ରେକି ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଟେକ୍ନିକ୍ ଅଛି ଯେଉଁଟାରୁ ଆମେ ହିଲିଂ କରିପାରିବୁ। ହିଲିଂ ଇନ୍ the sense କି ଆମେ ଏଇଟା ହୋଲିଷ୍ଟିକ୍ ଶବ୍ଦ, ଯେମିତି ଆମେ ଥେରାପି ଗୋଟେ ଫିଜିକାଲ ଇସ୍ୟୁ ପାଇଁ ଆମେ ସେଇ ଥେରାପି ନେଉଛୁ, କିନ୍ତୁ ଯେବେ ଆମେ ଏନର୍ଜିରୁ କଥା ହେଉଛୁ, ସେଇଟା ଗୋଟେ ଜିନିଷକୁ କ୍ୟୋର୍ କରୁନି। ତା ସାଙ୍ଗରେ ଆମର ଫିଜିକାଲ ଆସ୍ପେକ୍ଟସ୍ ଆସିଯାଉଛି, ଇମୋସନାଲ ଆସ୍ପେକ୍ଟସ୍ ଆସିଯାଉଛି, ଆମର ମେଣ୍ଟାଲ ହେଲ୍ଥ ଆସିଯାଉଛି, ତା ସାଙ୍ଗରେ ଆମର ସ୍ପିରିଚୁଆଲ ଡେଭଲପମେଣ୍ଟ ବି ଆସିଯାଉଛି।
ନେଇ ଆପଣ ଯେଉଁଭଳି ଭାବରେ କହୁଛନ୍ତି, ଆମେ ଫିଜିକାଲି କ୍ୟୁର ବି ହେଇପାରିବା, ମେଣ୍ଟାଲି କ୍ୟୁର ହେଇପାରିବା, ହାର୍ଟଲି କ୍ୟୁର ହେଇପାରିବା, ସାଇକୋଲୋଜିକାଲି ଯଦି ଆମର କିଛି ଇସ୍ୟୁ ରହୁଛି ସେଠୁ ମଧ୍ୟ ଆମେ କ୍ୟୁର ହେଇପାରିବା।
ଏକ୍ଜାକ୍ଟଲି।
ଏତେ ଗୁଡ଼ିଏ ଭାଷ୍ଟ ଫିଲ୍ଡକୁ ରେକି କଭର କରୁଛି।
ଏକ୍ଜାକ୍ଟଲି। ଆଉ ଆମେ ଗୋଟେ ଖାଲି ସୋର୍ସ ରହିଯାଉଛି। ଏନର୍ଜି ଜାଣିଛି କେଉଁ ପର୍ପସ୍ରେ ଯିବାକୁ ଅଛି। ଯେମିତି ସପୋଜ କେଉଁ ପର୍ସନର ଅଛି ମୁଣ୍ଡ ଦରଦ ହେଉଛି, ଅଲ୍ the time ସେ କହୁଛି ମୋର ସବୁବେଳେ ମୁଣ୍ଡ ଦରଦ ହେଉଛି, ମାଇଗ୍ରେନ୍ ଅଛି ନା ପେଟରେ ଅସୁବିଧା ଅଛି, କ'ଣ ଅଛି ସେ ଜାଣିନି। ତ ଏନର୍ଜି ଜାଣିଛି କେଉଁଠି ତାକୁ କ'ଣ ଇସ୍ୟୁ ଅଛି। ମେ ବି ମାଇଗ୍ରେନ୍ ପାଇଁ ସେ ଦରଦ ଅଛି, ମେ ବି ଗଟ୍ ହେଲ୍ଥର ଇସ୍ୟୁ ଅଛି, ମେ ବି ଷ୍ଟ୍ରେସ୍ ଅଛି, ମେ ବି କୋଲେଷ୍ଟ୍ରଲ୍ ନା କିଛି ନ୍ୟୁରୋ ପ୍ରୋବ୍ଲେମ୍ ପାଇଁ ଅଛି, ଆମେ ଜାଣିନୁ। ଇଭେନ୍ ମେଡ଼ିକାଲ ସାଇନ୍ସ ବି କେଉଁ ହଦ, ମତଲବ କିଛି ଲିମିଟ୍ ପର୍ଯ୍ୟନ୍ତ କହିପାରିବ, କିନ୍ତୁ ଏନର୍ଜି ଗୋଟେ ଇଏ ଯେଉଁ ସୋର୍ସ ଅଛି, ତାକୁ ଆମକୁ କହିବା ଦରକାର ନାହିଁ। ସେ ଅଟୋମେଟିକାଲି ଜାଣିଛି। ସେ ମଲ୍ଟିପଲ୍ ଇଏ ଇସ୍ୟୁଜକୁ ସ୍କାନ୍ କରିକି, ଆମ ପୁରା ବଡ଼ିକୁ, ଆମର ଏନର୍ଜି ସିଷ୍ଟମକୁ ସ୍କାନ୍ କରିକି ସେ ଜାଣିଛି ମୋତେ କେଉଁ ଜାଗାରେ ହିଲ୍ କରିବାକୁ ଅଛି। ମୁଁ ଯଦି ମୁଣ୍ଡରେ ହାତ ଦେଇକି ବସୁଛି କି ମୋର ହେଡ଼େକ୍ ଅଛି, କିନ୍ତୁ ମୋର ଏନର୍ଜି ଦରକାର ପେଟରେ, ମୋର ପେଟ ଅପସେଟ୍ ହେଇକି ମୋତେ ସେଇ ମୁଣ୍ଡରେ ଦରଦ ହେଉଛି, ତ ଏନର୍ଜି ଜାଣିଛି କି କେଉଁଠି ସୋର୍ସ, କେଉଁଠି ରୁଟ୍ କଜ୍ କ'ଣ ଅଛି, ସେଇଠି ଯାଇକି ସେଇ କଜ୍କୁ ହିଲ୍ କରିକି ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ଆମେ ପାଇପାରିବୁ।
ଆଜ୍ଞା, ଆପଣ ଯେମିତି ଭାବରେ କହୁଛନ୍ତି ରେକି ହିଲର, ଏଥିରୁ କ'ଣ କ'ଣ ସବୁ ସମସ୍ୟାର ଆମେ ଦୈନନ୍ଦିନ ଜୀବନ କଥା ଯଦି କହିବା, କେଉଁ କେଉଁ ସମସ୍ୟାର ମୁଖ୍ୟତଃ ଆମେ ରେକି ମାଧ୍ୟମରେ ମୁକ୍ତି ପାଇଁ ମିଳିପାରିବ ଆମକୁ?
ଏନି ଇସ୍ୟୁ, ଆମର ଫିଜିକାଲ କେଉଁଠି ଯଦି ପେନ୍ ଅଛି, କେଉଁଠି ଯଦି କାହାର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, କାହାର କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି, any heart issue, any brain related, any organ related, ପେଟ ରିଲେଟେଡ୍ ଡିସଅର୍ଡ଼ର ଅଛି, ବ୍ଲଡ଼ ଇମ୍ପ୍ୟୁରିଟି ଅଛି, ଆଲର୍ଜି ଅଛି, କାହାକୁ ନିଦ ଆସୁନି, ନିଦ ପାଇଁ ବି ମଲ୍ଟିପଲ୍ ରିଜନ୍ ହେଇପାରିବେ, ଷ୍ଟ୍ରେସ୍ ଲାଗିକି ହେଉନି, ନହେଲେ ପେଟ ଅପସେଟ୍ ହେଇକି ହେଉନି, ଫିଜିକାଲ୍ ପ୍ରୋବ୍ଲେମ୍ କିଛି ଅଛି ସେଥିପାଇଁ ହେଉନି, ନହେଲେ ଇମୋସନାଲ୍ ଟ୍ରମା ତାର କିଛି, even childhood trauma, even before birth ଆମର କିଛି ଇମୋସନାଲ୍ ଆଟାଚମେଣ୍ଟ, ଇମୋସନାଲ୍ ଆମର ଇମ୍ପାକ୍ଟ ଆସିଯାଉଛି, ଯେଉଁଟା ଆମେ ଜାଣିପାରୁନୁ। ତ ଆମେ ଜାଣିନୁ ସେଇଟା କେଉଁ ରିଜନ୍ ପାଇଁ ହେଉଛି। ତ ଏଇଟା ଅଟୋମେଟିକାଲି ସେଇଟା କ୍ୟୁର୍ ହେଇଯାଉଛି।
କିନ୍ତୁ ଆମକୁ ରୋଗ ହେଲେ ଆମେ ମେଡିସିନ୍ସ ନେବା, ଆମେ ରେକିକୁ କାହିଁକି ଯିବା? ଆମର ହୋମିଓପାଥି ଅଛି, ଆଉ ବହୁତ ଅଲ୍ଟରନେଟ୍ ଥେରାପି ମଧ୍ୟ ରହିଛି, ଏଲୋପାଥିକ ଅଛି, ହୋମିଓପାଥି, ଆୟୁର୍ବେଦିକ ମଧ୍ୟ ରହିଛି, କିନ୍ତୁ ଆମେ ରେକିକୁ କାହିଁକି ଫଲୋ କରିବା? ରେକି ମାଧ୍ୟମରେ ଜଣେ ଯଦି ତାର କିଛି ଫିଜିକାଲ ପ୍ରୋବ୍ଲେମ୍ ଅଛି, ତେବେ ସେ ରେକିକୁ କାହିଁକି ଆପଣେଇବ?
ଆମେ ବହୁତ ଜିନିଷ ଅଛି, ମୁଁ ଡାଇରେକ୍ଟଲି କହିବା ବି ଉଚିତ ନାହିଁ, କିନ୍ତୁ ଆକ୍ଚୁଆଲି ଆମର ଫିଜିକାଲ ସାଇନ୍ସେସରେ ଆମର ବହୁତ ଲିମିଟେସନ୍ସ ରହିଯାଉଛି, ଯେଉଁଟା ଥ୍ରୁ ଏନର୍ଜି ମେଡ଼ିସିନ ଆମେ କ୍ୟୁର୍ କରିପାରିବୁ। ଆମେ ଯେମିତି ଡାଇବେଟିସ୍ର ଆମେ କ୍ୟୁର୍ କରିପାରୁନୁ, କୋଲେଷ୍ଟ୍ରଲ୍ର, ହାର୍ଟ ପ୍ରୋବ୍ଲେମ୍ର କମ୍ପ୍ଲିଟ୍ କ୍ୟୁର୍ କରିପାରୁନୁ, ସେଇଟା ଗୋଟେ ଅବଭିୟସଲି ଆମର ସାଇନ୍ସର ଗୋଟେ ଲିମିଟେସନ୍ ଅଛି। କିଛି ଜିନିଷ ଆମେ ଥ୍ରୁ ଆୟୁର୍ବେଦା, କିଛି ଜିନିଷ ଆମେ ଥ୍ରୁ ହୋମିଓପାଥିକ୍ ଆମେ କ୍ୟୁର୍ କରିପାରୁଛୁ, ଆଟଲିଷ୍ଟ ଆଟେଣ୍ଡ କରିପାରୁଛୁ। କିନ୍ତୁ କେତେ ଜିନିଷ ଅଛି, ଯେମିତି ଆଙ୍ଗଜାଇଟି ଅଛି, ଡିପ୍ରେସନ୍ ଅଛି, ପ୍ୟାନିକ୍ ଆଟାକ୍ସ ଲୋକଙ୍କୁ ଆସୁଛି, ନିଦ ହେଉନି, ତା'ର ଖାଲି ମେଡ଼ିସିନଟା କ୍ୟୁର୍ ନାହିଁ। ଆମେ ଖାଲି ନ୍ୟୁରୋ ସିଷ୍ଟମକୁ ସ୍ଲୋ ଡାଉନ୍ କରିକି, ଶୁଏଇକି ସେ ପ୍ରୋବ୍ଲେମର ରୁଟ୍ କଜ୍ ଆମେ କ୍ୟୁର୍ କରିପାରିବୁନୁ। ତ ଇଏ ଗୋଟେ ଟେକ୍ନିକ୍ସ ରହୁଛି, ଯେଉଁଟାରୁ ଆମେ ଯେଉଁ ରୁଟ୍ କଜ୍ ରହୁଛି, ଏନି ଟାଇମ୍ ଅଫ୍, ମତଲବ ଇଭେନ୍ ଆମର ବର୍ଥ ଟାଇମ୍ର ଯଦି କଜ୍ ଅଛି, ଆମର ପଲ୍ୟୁସନ୍ ରିଲେଟେଡ଼୍ ଅଛି, ଆମର ଷ୍ଟ୍ରେସ୍ ରିଲେଟେଡ଼୍ ଅଛି, ଆମେ ଯେଉଁ ଫୁଡ଼୍ ହ୍ୟାବିଟ୍, ଲାଇଫ୍ ଷ୍ଟାଇଲ୍, ଆମର ଫ୍ୟାମିଲିରେ କ'ଣ ସିଚୁଏସନ୍ ଚାଲୁଛି, ମଦର ଆଣ୍ଡ ଫାଦର ଭିତରେ, ମଲ୍ଟିପଲ୍ ଏତେ ଆମ ଲୋକ ଫ୍ୟାମିଲି ଭିତରେ ରହୁଛନ୍ତି, ସମସ୍ତଙ୍କ ଭିତରେ ମତଭେଦ ରହୁଛି ନା କେତେ ପଜିଟିଭ୍ ଆଟମସ୍ଫିୟର ଆମ ଫ୍ୟାମିଲିରେ ଅଛି, ସେଇ ସବୁକୁ ଓଭରଅଲ୍ କମ୍ପ୍ଲିଟ୍ ପ୍ୟାକେଜ୍ କରିକି ଏଇଟା କ୍ୟୁର୍ କରୁଛି। ତ ଯେଉଁଟା ମେଡ଼ିସିନ ସାଇନ୍ସରେ
ରେକି କେବଳ ଜଣେ ରୋଗୀଙ୍କ ପାଇଁ ହିଁ ରେକି ଆବଶ୍ୟକ ହୁଏ ନା ଜଣେ ସୁସ୍ଥ ମଣିଷ ପାଇଁ ମଧ୍ୟ ରେକିର ଆବଶ୍ୟକ ଥାଏ?
ବହୁତ ଭଲ ପ୍ରଶ୍ନ ଏଇଟା ପଚାରିଲେ ଆପଣ। ଆଣ୍ଡ ଆକ୍ଚୁଆଲି ଯଦି ଆମେ ଆଗରୁ ହିଁ କରିବା ଆରମ୍ଭ କରିଦେବୁ, ଆମେ ରୋଗୀ ହେବୁନୁ। ଆମେ ବହୁତ ରୋଗଙ୍କୁ ଆଗରୁ ହିଁ କଣ୍ଟ୍ରୋଲ କରିଦେଉଛୁ। କେମିତି? ଆମ ରୋଗ ହେବା ଆଗରେ କ'ଣ ହେଉଛି, ଆମ ବଡ଼ିରେ ରୋଗ କ୍ରପ୍ ଅପ୍ ହେବା ଆଗରେ ବହୁତ ଚେଞ୍ଜେସ୍ ଆରମ୍ଭ ହେଇଯାଉଛି। ଯେମିତି କାହାର ଯଦି କ୍ୟାନ୍ସର ହେଉଛି, ତ 10-15 ଇୟର୍ସ ପୂର୍ବରୁ ତା'ର ସେଇ ଗୋଟେ ସେଲ୍ରେ ମ୍ୟୁଟେସନ୍ ହେଉଛି, ଯେଉଁଟା କ୍ୟାରି ଅନ୍ ହେଇ ହେଇ ହେଇକି ସେଇଟାକୁ ଆକ୍ଚୁଆଲି ଡିଜିଜ୍ ଆଇଡେଣ୍ଟିଫାଏ କରିବା ପର୍ଯ୍ୟନ୍ତ ଯେଉଁ ସ୍ପାନ୍ ରହୁଛି, ସେଇଟା ଆମେ ସେଇ ଟାଇମ୍ରେ ଜାଣିପାରୁନୁ କି ସେଇ ପ୍ରୋବ୍ଲେମଟା ଅଛି। ସେ ଗୋଟେ ସେଲ୍ରେ ଡ୍ୟାମେଜ୍ ହେଲା, ସେଇ ଗୋଟେ ସେଲ୍ ମଲ୍ଟିପଲ୍ ସେଲ୍ସକୁ ଡ୍ୟାମେଜ୍ କରି କରି ଚାଲିଲା ଆଣ୍ଡ ଫାଇନାଲି ତା'ର ଡିଜିଜ୍ ବଢ଼ିକି ଜଣାପଡ଼ିଲା। ତ ସେମିତି ଏମିତି ଯେଉଁ ଆମର ଏଭ୍ରି ଡିଜିଜ୍ ଅଛି, ସେଇଟା ସାଙ୍ଗେ ସାଙ୍ଗେ ଯେମିତି ଆକ୍ସିଡେଣ୍ଟ ଆଟ୍ ଅ ମୋମେଣ୍ଟ ହେଲା। ତ ଏଇ ଯେଉଁ ଡିଜିଜ୍ ଅଛି,
ସମସ୍ତଙ୍କ ବଡିରେ କିଛି ନା କିଛି ଡିଜିଜ୍
ଆଉ ସେଇଟା ଧୀରେ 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 ଜଣାପଡ଼ୁଛି। ତ ଯଦି ଆମେ ମୂଳରୁ ହିଁ ସେଇଟାକୁ ଏନର୍ଜାଇଜ୍ କରି କରି ଯାଉଛୁ, ପଜିଟିଭ୍ ଏନର୍ଜି ଦେଇ ଦେଇ ଯାଉଛୁ, ତ ଆମେ କେତେ ଆମେ ସେଇଟାକୁ କଣ୍ଟ୍ରୋଲ କରିପାରିବୁ।
disease cells active ଆଜ୍ଞା, ଆଜିକାଲିର ଲାଇଫ ଷ୍ଟାଇଲ୍ ଯଦି କହିବା, ପାଖାପାଖି 90% ଡିଜିଜ୍ ଯଦି କହିବା, ସେ ଫିଜିକାଲି ଡିଜିଜ୍ ଯଦି ବି କିଛି ହେଉଛି, କିନ୍ତୁ 90% ତାର ପଛର କାରଣ ହେଉଛି ସାଇକୋଲୋଜିକାଲି। ତେବେ ଆମକୁ ସାଇକୋଲୋଜିକାଲି ଫିଟ୍ ରହିବା ପାଇଁ ନିହାତି ଭାବେ ରେକିର ଆବଶ୍ୟକତା ରହିଛି। ଆଉ ଏ ରେକିର ପ୍ରୋସେସ୍ ଯେଭଳି ଭାବରେ ଆପଣ କହୁଥିଲେ, ଭ୍ୟାରିୟସ୍ ପ୍ରୋସେସ୍ ରହିଛି, ମନ୍ତ୍ର ରହିଛି, ଆଉ ମଧ୍ୟ କିଛିଟା ମଧ୍ୟ କହୁଥିଲେ, ସେ କ'ଣ ସବୁ ସେ ପ୍ରୋସେସ୍, ଜଣେ ତାର ଦୈନନ୍ଦିନ ବିଜି ସ୍କେଡ୍ୟୁଲ୍ ଭିତରେ କିଭଳି ଭାବରେ ଜଣେ ଚାହିଁବ ଯଦି ମୁଁ ରେକି ପ୍ରୋସେସ୍କୁ ଆପଣାଇବାକୁ ଚାହିଁବି, ନିଜେ ଫିଟ୍ ରହିବି, କେମିତି କ'ଣ ପ୍ରୋସେସ୍ରେ ଯିବେ?
ଆକ୍ଚୁଆଲି ରେକି ଯେଉଁ ଅଛି, ସେଇଟା ବହୁତ ସିମ୍ପଲ୍ ଟେକ୍ନିକ୍ ଅଛି ଆଣ୍ଡ ଭେରି ସିମ୍ପଲ୍, କିଏ ବି କରିପାରିବ। ଏମିତି 3 ବର୍ଷ, 5 ବର୍ଷ ଛୁଆ, 4 ବର୍ଷ ଛୁଆକୁ ବି ଆମେ କହିବୁ ରେକି। ଯଦି ଆମେ ଏଇଟା ପ୍ରୋସେସ୍କୁ କହୁଛୁ ଶକ୍ତିପାତ, ନହେଲେ ଆଟ୍ୟୁନମେଣ୍ଟ ଇଂଲିଶରେ, କି ଆମେ ଯେଉଁ ବଡ଼ିରେ ଆମର ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍କୁ ଆମେ ଓପନ୍ କରୁଛୁ।
ସେ ଚ୍ୟାନେଲକୁ ଓପନ୍ କରିଦେଲେ ଆମେ ଗୋଟେ ସୋର୍ସ ହେଇଯାଉଛୁ କି ଆମେ ଏଇ ବ୍ରହ୍ମାଣ୍ଡର ଉର୍ଜା ନେଇକି ଆମେ ନିଜକୁ ଆଉ ସାଙ୍ଗରେ ସମସ୍ତଙ୍କୁ ହିଲିଂ ଦେଇପାରିବୁ, ଏନର୍ଜାଇଜ୍ କରିପାରିବୁ। ତ ଏଇ ଯେଉଁ ପ୍ରୋସେସ୍ ଅଛି, ଯଦି ଆମର ଥରେ ଆଟ୍ୟୁନମେଣ୍ଟ ପ୍ରୋସେସ୍ ହେଇଗଲା, ଆମେ ଲାଇଫ୍ ଲଙ୍ଗ୍ ସେ ଏନର୍ଜି ଚ୍ୟାନେଲ୍ ହେଇଗଲୁ। ତ ଆମେ ଏଇଟା ଖାଲି ନେଇକି ଆମେ ଗୋଟେ ମିନିଟ୍, ଆଧା ଘଣ୍ଟା, ଘଣ୍ଟା ଦିନରେ ଟାଇମ୍ ଦେଇକି କରୁଛୁ ଗୋଟେ ପ୍ରାକ୍ଟିସ୍ ଟାଇମ୍। ଅବଭିୟସଲି ଗୋଟେ ପ୍ରାକ୍ଟିସ୍ ଟାଇମ୍ ଯେତେ ରହିବ, ସେତିକି ଆମର ଇଭଲଭମେଣ୍ଟ ଭଲ ହେବ, ଏନର୍ଜି ସାଙ୍ଗରେ କନେକ୍ଟ ବେଶୀ ବଢ଼ିବ, ଆମର ନିଜ ଭିତରେ ଯେତେ ପଜିଟିଭ୍ ଚେଞ୍ଜେସ୍ ସେଇଟା ଫାଷ୍ଟ ହେବ। କିନ୍ତୁ ଏଇଟା ଆମେ ଡେ ଟୁ ଡେ, ଯେମିତି ଆମେ ଶ୍ୱାସ ନେଉଛୁ, ଯେମିତି ଆମେ ଖାଉଛୁ, ଯେମିତି ଆମେ ଚାଲୁଛୁ, ସେଇଟା ଆମେ day to day every moment activity। ସେମିତି ଆମେ ରେକିକୁ ଡେଲି ଲାଇଫ୍ ଟାଇମ୍ ଆକ୍ଟିଭିଟି କରିକି ବି ଆମେ ନେଇପାରିବା।
ଆକ୍ଚୁଆଲି କ'ଣ ଆମେ ତନ୍ତ୍ର ମାଧ୍ୟମରେ, ମନ୍ତ୍ର ମାଧ୍ୟମରେ କରିବା କ'ଣ? ଆଉ ଯେଭଳି ଭାବରେ ଆପଣ କହିଲେ, ୟୁନିଭର୍ସରୁ ଆମେ ଏନର୍ଜି କଲେକ୍ଟ କରୁଛନ୍ତି, ଆଣ୍ଟିନା ସଦୃଶ ଆମେ ତାକୁ କ୍ୟାପଚର କରନ୍ତି, ଗ୍ରାସ୍ପ କରନ୍ତି, କିନ୍ତୁ କେଉଁ ଏନର୍ଜିକୁ ଆମେ ଆଣନ୍ତି, ନିଜ ଭିତରେ ତାକୁ ସମାହିତ କରନ୍ତି, କେମିତି କ'ଣ ସେ ପ୍ରୋସେସଟା କ'ଣ, କେମିତି ଟିକେ ଡିଫାଇନ୍ କରି କୁହନ୍ତୁ, ଟିକେ ବୁଝିବାକୁ ଭଲ ହବ।
ଯେମିତି ଆମେ ଦେଖୁଛୁ ପ୍ଲାଣ୍ଟସ୍, ଗଛ, ସେ କେମିତି ଏନର୍ଜି, ସେମାନେ ଏନର୍ଜି ପ୍ରଡ୍ୟୁସ୍ କରୁଛନ୍ତି, ସେମାନେ ଏନର୍ଜି ପ୍ରଡ୍ୟୁସର। ସେମାନେ ସନଲାଇଟ୍କୁ ନେଇକି ତାଙ୍କ ଭିତରେ ଏନର୍ଜି ପ୍ରଡ୍ୟୁସ୍ କରୁଛନ୍ତି, ସେଇ ଏନର୍ଜି ନେଇକି ସେମାନେ ଗ୍ରୋ କରୁଛନ୍ତି। ଆଉ ଆମେ ହ୍ୟୁମାନ୍ ବିଙ୍ଗସ୍ ଆଉ ଅଲଗା ଅର୍ଗାନିଜମ୍ ସେଇ ଏନର୍ଜିକୁ ନେଇକି, ସେଇ ପ୍ଲାଣ୍ଟ ସୋର୍ସକୁ ନେଇକି ଆମେ ସେଇ ଏନର୍ଜିଟାକୁ ନେଉଛୁ। ଆମେ ନିଜେ ସେଇ ଏନର୍ଜିକୁ ପ୍ରଡ୍ୟୁସ୍ କରିପାରିବୁନୁ, ଆମ ଭିତରେ ସେଇ ଶକ୍ତିଟା ନାହିଁ, ଯେଉଁଟା ବହୁତ ଆଗରୁ ଥିଲା, ଥାଉଜେଣ୍ଡସ୍ ଅଫ୍ ଇୟର୍ସ ଆଗରୁ ଥିଲା, ଯେଉଁ ଆମେ ଲୁଜ୍ କରିଯାଇଛୁ, ସେଇଟା ଆମେ ଭୁଲି ଯାଇଛୁ, ସେଇ ଟେକ୍ନିକ୍ସ ଯେଉଁ ଥିଲା। ତ ଏଇଟା ଯେଉଁ ଅଛି, ଆମେ ସେମିତି ଏନର୍ଜିକୁ ନେଇକି, ସେଇ ଏନର୍ଜିକୁ ଯେଉଁ ପ୍ଲାଣ୍ଟସ୍ ନେଉଛନ୍ତି, ସେମାନେ ବି ସନଲାଇଟ୍ ନେଉଛନ୍ତି, କିନ୍ତୁ ଏଇଟା ଆମେ ବ୍ରହ୍ମାଣ୍ଡର ଉର୍ଜା କଥା କହୁଛୁ। ସେଇ ଏନର୍ଜିକୁ ନେଇକି ଆମ ଭିତରେ ସଞ୍ଚାଳିତ କରିକି ଯେଉଁ ଟେକ୍ନିକ୍ସ ଅଛି, ଡିଫରେଣ୍ଟ ସିମ୍ବଲ୍ସ ଅଛି ନା ମନ୍ତ୍ରାଜ ଆମେ କହୁଛୁ, ସେଇଟା ବି ଶିଖାଯାଏ। ଯେଉଁ ମାଷ୍ଟର୍ସ, ଗ୍ରାଣ୍ଡ ମାଷ୍ଟର୍ସ ଅଛନ୍ତି ରେକିର, ସେମାନେ ଶିଖାଉଛନ୍ତି ଆଟ୍ୟୁନମେଣ୍ଟ ଟାଇମ୍ରେ କି କ'ଣ କ'ଣ ପ୍ରୋସେସ୍ରେ ଆପଣ ସେଇଟା କରିପାରିବେ, କେମିତି ସେଇ ଏନର୍ଜିକୁ ନିଜ ଭିତରେ ନେଇପାରିବେ।
ସ୍ପିରିଚୁଆଲ ପର୍ସନ ସେ ଘରେ ବସି ମନ୍ତ୍ର ଚାଣ୍ଟିଂ କରୁଛନ୍ତି, ସେ ମଧ୍ୟ ୱାନ୍ ଟାଇପ୍ ଅଫ୍ ଆମେ କହିବା ରେକି ପ୍ରୋସେସ୍ କରୁଛନ୍ତି?
ନାଇଁ, ସେଇଟା ରେକି ନାହିଁ, ସେଇଟା ବି ଗୋଟେ ହିଲିଂର ପ୍ରୋସେସ୍।
ଗୋଟେ ଏନର୍ଜିକୁ
ଏନର୍ଜିକୁ ସେମାନେ ଚ୍ୟାନେଲାଇଜ୍ କରୁଛନ୍ତି, ଏନର୍ଜିକୁ ଜେନେରେଟ୍ କରୁଛନ୍ତି, ସେଇଟା ଗୋଟେ ପ୍ରୋସେସ୍ ଅଛି। କିନ୍ତୁ ରେକି ଗୋଟେ ଅଲଗା ସାଇନ୍ସ, ଯେମିତି ମୁଁ କହିଲି ବହୁତ ପ୍ରୋସେସ୍ ଅଛି। ତ ରେକି ୱାନ୍ ଅଫ୍ the processes ଅଛି, ଯେଉଁଟା ଆକ୍ଚୁଆଲି ଓରିଜିନେଟ୍ ହେଲା ଜାପାନରେ। ଡକ୍ଟର ମିକାଓ ଉସୁଇ ଅଛନ୍ତି, 1920sରେ ସିଏ 21 ଡେଜ୍ର ସାଧନା କରିଥିଲେ ଆଉ ସେଇ ଟାଇମ୍ରେ ତାଙ୍କୁ ଏଇ ସିମ୍ବଲ୍ସଟା ମିଳିଲେ ଆଉ ଧୀରେ ଧୀରେ ୱାର୍ଲଡ ଓଭର ସେଇଟା ଟ୍ରାଭେଲ୍ କରିଲା।
କୁହାଯାଏ ଯେତେବେଳେ ଏନର୍ଜି ଆମେ ଆକ୍ୱାର କରନ୍ତି, ଗ୍ରାସ୍ପ କରନ୍ତି, ବ୍ରହ୍ମାଣ୍ଡରୁ ଯେତେବେଳେ ଆପଣ ଏନର୍ଜି ଆଣନ୍ତି, ସେତେବେଳେ ରେକି ମାଧ୍ୟମରେ ଯେତେବେଳେ ଆପଣ ପ୍ରାକ୍ଟିସ୍ କରୁଥାନ୍ତି, ନେଗେଟିଭ୍ ଏନର୍ଜି ମଧ୍ୟ ଆପଣଙ୍କ ଭିତରକୁ ଏଣ୍ଟ୍ରି କରିଯାଇ ପାରନ୍ତି କିମ୍ବା କରିବାର ମଧ୍ୟ ଅନେକ ଗୁଡ଼ିଏ ପସିବିଲିଟିସ୍ ଥାଏ। ଏଭଳି କିଛି ହେଇଛି ଆପଣଙ୍କ କ୍ଷେତ୍ରରେ?
ନେଗେଟିଭ୍ ଏନର୍ଜିକୁ ଆମେ ପ୍ରୋଟେକ୍ଟ କରିବା ପାଇଁ ସେଇଟା ବି ଟେକ୍ନିକ୍ ଅଛି କି ଆମେ ଯେତେ ପଜିଟିଭ୍, ଏଭ୍ରିବଡି, ଆମେ ପଜିଟିଭ୍ ସାଙ୍ଗରେ ନେଗେଟିଭ୍ ଏନର୍ଜି ନେଇକି ହିଁ ଚାଲୁଛୁ। ସମସ୍ତଙ୍କ ଭିତରେ ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି। ଆମେ ସେଇ ନେଗେଟିଭ୍କୁ କାଢ଼ିକି ସାଇଡ଼୍ କରିପାରିବାନି। ତ ଏଇ ପ୍ରୋସେସ୍ରୁ ଆମେ କ'ଣ କରୁଛୁ, ଯେମିତି ଗୋଟେ ଗ୍ଲାସ୍ ଅଛି, ସେଇଟାରେ ମଇଳା ପାଣି ଅଛି। ଆପଣଙ୍କୁ କୁହାଯାଇଛି ସେ ପାଣିକୁ ନ ଢାଳିକି ଆପଣ ପାଣିଟା ପିଓର କରିବେ। ଆପଣ କେମିତି କରିବେ? ତା ଭିତରେ ଭଲ ପାଣି ଢାଳିବେ, ପକେଇବେ, ପୁରେଇବେ, ପୁରେଇବେ, ଧୀରେ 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 ସେଇ ଫ୍ଲୋ ହେଉଥିବ, ମଇଳା ପାଣି ଫ୍ଲୋ ହୋଇ ହେଇ ଧୀରେ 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 ସେଇ ଗ୍ଲାସ୍ଟା ପାଣିଟା ପ୍ୟୁରିଫାଏ ହେଇଯିବ। ସେମିତି ଆମେ ମଣିଷ ଜୀବନ ନେଇକି ଆସିଛୁ, ବହୁତ ନେଗେଟିଭ୍ ଭିତରେ ହିଁ ଆମେ ରହୁଛୁ। ଷ୍ଟ୍ରେସ୍ ବି ଗୋଟେ ନେଗେଟିଭ୍ ଅଛି। ଏଇଟା ନେଇକି ଆମେ କାହାର କ୍ଷତି କରିବା ପାଇଁ ଚାହୁଁଛୁ, ସେଇଟା ଗୋଟେ ନେଗେଟିଭ୍ ଫିଲିଂ। ଆମେ ଯେଉଁ ହର୍ଟ ନେଇକି ଚାଲୁଛୁ, ଷ୍ଟ୍ରେସ୍ ନେଇକି ଚାଲୁଛୁ, ପଲ୍ୟୁସନ୍ ନେଉଛୁ, ଲାଇଫଷ୍ଟାଇଲ୍ ଯେଉଁ ପ୍ରୋବ୍ଲେମ୍ସ ରହୁଛି, ଡେରିରେ ଶୋଉଛୁ, ଦୁନିଆ ଜାହାନ, ସେଇଟା ବି ଗୋଟେ ନେଗେଟିଭ୍ ଇଏ। ତ ଆମେ ଧୀରେ ଧୀରେ ତା ଭିତରେ ଆମେ ପଜିଟିଭ୍, ପଜିଟିଭ୍, ପଜିଟିଭ୍ ଏନର୍ଜି ପୂରେଇ ପୂରେଇ ଚାଲୁଛୁ। ତ ଏଇ ନେଗେଟିଭ୍ର ଇମ୍ପାକ୍ଟ କମି କମି ଯାଉଛି, ପଜିଟିଭ୍ର ଇମ୍ପାକ୍ଟ ବଢ଼ି ଯାଉଛି। ତ ଆମର ଧୀରେ ଧୀରେ ଆମେ ଅରା ଆମର ଷ୍ଟ୍ରଙ୍ଗ କରି ଯାଉଛୁ, ଆମର ଯେଉଁ ଏନର୍ଜି ଲେଭେଲଟା ଷ୍ଟ୍ରଙ୍ଗ କରି ଯାଉଛୁ। ତ କ'ଣ ହେଉଛି, ବାହାରୁ ଯେଉଁ ନେଗେଟିଭ୍ ଇମ୍ପାକ୍ଟ ଆସୁଛି, ସେଇଟା ଏତେ ଆମକୁ ଇମ୍ପାକ୍ଟ କରିପାରୁନି। ଆମର ଅରା ଯେତିକି ଷ୍ଟ୍ରଙ୍ଗ ଆମେ କରିପାରିବୁ, ଯେତିକି ପ୍ରାକ୍ଟିସ୍ କରିକି, ଯେତିକି ଟାଇମ୍ ଦେଇକି, ଯେତିକି ଏଫର୍ଟ ଦେଇକି, ଯେତିକି ସିନସିୟରଲି, କନସିଷ୍ଟେଣ୍ଟଲି ଆମେ କରିବୁ, ଆମର ଅରା ଷ୍ଟ୍ରଙ୍ଗ ହେଉଥିବ। ତ।
ଆମେ ସେ ନେଗେଟିଭରୁ ଆମକୁ ପ୍ରୋଟେକ୍ଟ କରିପାରିବୁ ନିଜକୁ, ଆମକୁ ହିଁ ନାହିଁ, ଆମ ଫ୍ୟାମିଲି ମେମ୍ବର୍ସକୁ, ଆମ ଘରକୁ, ଆମ ସରାଉଣ୍ଡିଙ୍ଗସକୁ, ଆମ ଯେଉଁ ୱାର୍କ ପ୍ଲେସ୍ ଅଛି, ଆମେ ଯେଉଁଠି କାମ କରୁଛୁ, ଆମ ଗାଡ଼ିକୁ, ଆମ ଲ୍ୟାପଟପ୍କୁ, ଆମକୁ ମୋବାଇଲକୁ, ଏନିଥିଙ୍ଗ, ଆମେ ଯେଉଁ ଖାନା ଖାଉଛୁ ସେଇଟାକୁ ଆମେ ହିଲ୍ କରିପାରିବା, ଆମେ ଯେଉଁ ପାଣି ପିଉଛୁ ସେଇଟାକୁ ଆମେ ହିଲ୍ କରିପାରିବା।
ସବୁ କରିପାରିବା। ହିଲ୍ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡୁଥିବ ଯେ ଏଇଟା ନେଗେଟିଭ ଅରା ଅଛି କିମ୍ବା ପଜିଟିଭ ଅରା ଅଛି। ଯଦି ନେଗେଟିଭ ଅରା ଅଛି, ଦେନ୍ ଆପଣ ତାକୁ ପଜିଟିଭ ଅରାକୁ ଟ୍ରାନ୍ସଫର କରାଇବେ।
ଆମକୁ କିଛି ବି ଦରକାର ନାହିଁ। ମତଲବ ସେଇଟା ଆମର କାମ ହିଁ ନାହିଁ। ଯଦି ଆମେ ଜାଣିପାରୁଛୁ, ବହୁତ ଭଲ। ଯଦି ଆମେ ଜାଣିପାରୁନୁ, ତାପରେ ବି ବହୁତ ଭଲ, କିଛି ଅସୁବିଧା ନାହିଁ।
ଷ୍ଟୁଡିଓରେ ଆମର ଅଛନ୍ତି, ଆମର ଷ୍ଟୁଡିଓରେ କେମିତି କ'ଣ ଅରା ଅଛି, କେମିତି କ'ଣ ଜାଣିପାରିବେ? ଆର କିଛି ଟେକ୍ନିକ୍ ଅଛି, ପ୍ରୋସିଜିଅର ଅଛି?
ଟେକ୍ନିକ୍ସ ଅଛି। ଆମେ ଗୋଟେ ପେଣ୍ଡୁଲମ୍ ଥ୍ରୁ ଜାଣିପାରିବା ତ କେଉଁ ଏରିଆର କେମିତି ଏନର୍ଜି ଅଛି। ସେଇଟା ଗୋଟେ ଅଛି ବହୁତ, ତା ପାଇଁ ବି ଇନଷ୍ଟ୍ରୁମେଣ୍ଟସ୍ ବି ଅଛି। ଗୋଟେ ତ ଅଛି ଆମେ ସିକ୍ସ ସେନ୍ସ, ଆମେ କେତେ ପ୍ରାକ୍ଟିସ୍ କରୁଛୁ, ଆଉ କିଏ ଇଭେନ୍ ପ୍ରାକ୍ଟିସ୍ ନ କରି ବି ଲୋକ କହିଦେଉଛନ୍ତି କି ଏଇଟା ଭଲ, ଏଇଟା ଭଲ ନାହିଁ, ଏଇଠି କିଛି ପ୍ରୋବ୍ଲେମ୍ ଅଛି। ଆଉ କିଏ କିଏ ଏନର୍ଜି ସେନ୍ସିଟିଭ୍ ଅଛନ୍ତି ଲୋକ ଅଲରେଡ଼ି, ସେମାନେ ଏନର୍ଜିରୁ ବେଶୀ ସେନ୍ସିଟିଭ୍ ରହୁଛନ୍ତି, ତ ସେମାନେ ଜାଣିପାରୁଛନ୍ତି ଏଇଠି ପ୍ରୋବ୍ଲେମ୍, ଏଇଟା ଅସୁବିଧା। ରେକିରୁ ଆମେ ସେଇଟା ଏନହାନ୍ସ କରିଦେଉଛି। ରେକି ତରଫରୁ ଆମେ ଯେମିତି ନିଜକୁ ପ୍ରାକ୍ଟିସ୍ କରି କରିକି ସେ ଏନର୍ଜିରୁ ଆମେ ବହୁତ ସେନ୍ସିଟିଭ୍ ହେଇଯାଉଛୁ। କେଉଁଠି ପଜିଟିଭ୍, କେଉଁଠି ନେଗେଟିଭ୍, ସେଇଟା ଆଭାସ ହେଇଯାଉଛି କି ହଁ, ଏଇଠି ବହୁତ ପଜିଟିଭ୍, ତ ସେଇଠି ପିସଫୁଲ୍ ଲାଗିବ, କାମ୍ ଲାଗିବ, ଅଟୋମେଟିକାଲି ମାଇଣ୍ଡଟା
ଆମକୁ ମଧ୍ୟ ବେଳେ ବେଳେ ଲାଗେ ଯଦି ଆମେ କିଛି ଜାଗାକୁ ଯାଉଛନ୍ତି, ଆମକୁ କିଛି ପଜିଟିଭ ମେହସୁସ ହୁଏ, ଆମକୁ କିଛି ନେଗେଟିଭ ମଧ୍ୟ ଫିଲ୍ ହୁଏ। ଏକଥା ଆମେ ମଧ୍ୟ ଜାଣିପାରୁଛନ୍ତି ୱିଦାଉଟ୍ ଏନି ରେକି।
ୱିଦାଉଟ୍, ହଁ। ତ ସମସ୍ତେ ସେଇ ସେନ୍ସିଟିଭ୍ ଅଛନ୍ତି ଏନର୍ଜିକୁ। କିଏ କିଏ ବେଶୀ ଅଧିକା ରହୁଛନ୍ତି, କିଏ କିଏ ଟିକେ କମ୍ ରହୁଛନ୍ତି, କିଏ କିଏ ରିଏଲାଇଜ୍ କରିପାରୁନାହାନ୍ତି, ଟିକେ ଅଧିକା ହେଇଯାଉଛି, ଅଟୋମେଟିକାଲି ସେଇଟା ହେଇଯାଉଛି ସେନ୍ସିଟିଭିଟି।
ଷ୍ଟୁଡିଓର କେମିତି କ'ଣ ଏନର୍ଜି?
ଷ୍ଟୁଡିଓର ଏନର୍ଜି ଭଲ ଅଛି, ପିସଫୁଲ୍ ଅଛି। କାହିଁ ଏଇଠି ଆସିକି ଟିକେ ମାନେ ମର୍ଣ୍ଣିଂରୁ ଆମର ବି ଗୋଟେ ଷ୍ଟ୍ରେସଫୁଲ୍ ଡେ ଥିଲା, ଟ୍ରେନିଂ ପ୍ରୋଗ୍ରାମ ସବୁ ଚାଲି ଚାଲିକି ଆସିଥିଲି ଯେଉଁ, ତ ଆସିକି ଗୋଟେ କାମନେସ୍ ଫିଲ୍ ହେଲା। ତା ସାଙ୍ଗରେ ଆମେ ଯେଉଁ ପେଣ୍ଡୁଲମ୍ ଅଛି।
ଏଇଟା ମ୍ୟାଡ଼ାମ କ'ଣ?
ଏଇଟା ପେଣ୍ଡୁଲମ୍। ତ ପେଣ୍ଡୁଲମ୍ ୟୁଜୁଆଲି ଆମେ ଡାଉଜିଂ ପାଇଁ ୟୁଜ୍ କରୁଛୁ କି ଆମେ ପ୍ରଶ୍ନ ପଚାରୁଛୁ, ୟେସ୍ ନୋରେ ଆନ୍ସର୍ ଦେବ, ନହେଲେ ଆମେ କ୍ୱେଶ୍ଚନ୍ସ ଯାହା ପଚାରିବୁ ସେଇଟାରୁ ଆମେ ଆନ୍ସର୍ ମିଳିବ। କିନ୍ତୁ ପେଣ୍ଡୁଲମ୍ ଆମେ ହିଲିଂ ପର୍ପସ୍ ପାଇଁ ବି ୟୁଜ୍ କରିପାରିବୁ। ହିଲିଂରେ କେମିତି ଆମର ବଡ଼ିରେ ଆମେ ସ୍କାନ୍ କରିପାରିବା।
କାମ କ'ଣ ବାସ୍ତବରେ?
ପେଣ୍ଡୁଲମ୍ ଗୋଟେ ଅଛି ସୋର୍ସ ଅଫ୍ ଏନର୍ଜି, ସିଏ ଆମ ଏନର୍ଜି ସାଙ୍ଗରେ କନେକ୍ଟ ହେଇଯାଉଛି। ତ ୟୁଜୁଆଲି ଯେଉଁ ଆଗରେ ହେଉଥିଲା, ସେଇଟା ତ ପିଓର କ୍ରିଷ୍ଟାଲ୍ସ ନେଇକି, ତାର ଇମ୍ପାକ୍ଟ ତ ବିଲକୁଲ ଆମେ କମ୍ପେୟାର କରିପାରିବାନି। କିନ୍ତୁ ଏବେ ଏନି ସୋର୍ସ ଆମେ ଯଦି କନେକ୍ଟ କରିପାରୁଛୁ ଆମ ଏନର୍ଜି ସାଙ୍ଗରେ, ତ ଇଏ ବହୁତ ଭଲ ଗୋଟେ ଏନର୍ଜି କନେକ୍ଟର ଆଣ୍ଡ ଟ୍ରାନ୍ସମିଟର, ଯେଉଁଠି ଆମକୁ
ଜାଣିବା ଆମ ପାଖାପାଖି ଏରିଆରେ ଆମେ ଯୋଉଠି ବସିଛନ୍ତି ପଜିଟିଭ ଏନର୍ଜି, ନେଗେଟିଭ ଏନର୍ଜି, ଆପଣଙ୍କୁ କ'ଣ ଫିଲ୍ ହେଉଛି? ଆପଣଙ୍କ ମତ ଜାଣିବାକୁ ଚାହିଁବି।
ତ ପେଣ୍ଡୁଲମର ମୁଭମେଣ୍ଟରୁ ଆମକୁ ଜଣା ପଡ଼ିଯିବ। ଯଦି ଏବେ କ'ଣ ମୁଭମେଣ୍ଟଟା ଭଲ ଅଛି, ଇଭେନ୍ ୟାଠୁ ଫାଷ୍ଟ ମୁଭମେଣ୍ଟ ବି ହେଉଛି, ୟାଠୁ ସ୍ଲୋ ମୁଭମେଣ୍ଟ ବି ହେଉଛି। ଯେମିତି ମୁଁ କହିବି, ଦେଖନ୍ତୁ, ଧୀରେ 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 ସ୍ଲୋ ହେଇଗଲା।
ଆଚ୍ଛା ଆଚ୍ଛା
ହଁ, ମାନେ ଏମିତି ହେଉଛି, ମାନେ ସେ ଏନର୍ଜିର ଅଭାବ ଅଛି, ସେଇଟା ଏନର୍ଜି କିଛି ଡିସଅର୍ଡ଼ର ଅଛି। ମେ ବି କିଏ ନେଗେଟିଭ୍ ଥଟ୍ କାହାର ଅଛି ନା ନେଗେଟିଭ୍ ପର୍ସନ୍ ଅଛି ନା କିଛି ଇନସିଡେଣ୍ଟ ହେଇଛି, କିଛି ଝଗଡ଼ା ବଗଡ଼ା କିଛି ହେଇଛି କିଛି ଦିନ ଆଗରେ, ନା ଇଭେନ୍ ଆମର ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟସର ବି ଏନର୍ଜି ରହୁଛି, ତାର ନେଗେଟିଭ୍ ଭାଇବ୍ସ ଅଛି। ତ ଏନିଥିଙ୍ଗ, ବହୁତ multiple sources of negative vibes ରହୁଛି।
କିନ୍ତୁ ଆପଣ
ତ ସେଇଟା ଜଣା ପଡ଼ିବ।
ଟୁଲ୍ସ ଆଣ୍ଡ ଟେକ୍ନିକ୍ ଯାହାଦ୍ୱାରା ଆପଣ ରେକି ମାଧ୍ୟମରେ ଜାଣିପାରନ୍ତି।
ହଁ। ଆଉ ତା ସାଙ୍ଗରେ ଆମେ ହିଲ୍ ବି କରିପାରିବା, ଖାଲି ଜାଣିବାନି, ଆମେ ତାକୁ ଆମେ ପ୍ରୋବ୍ଲେମକୁ ସଲ୍ୟୁସନ୍ ବି ଦେବା।
ପ୍ରୋବ୍ଲେମ ଜାଣିବେ,
ଏକ୍ଜାକ୍ଟଲି।
ଏ ଲାଇନକୁ କାହିଁକି ଆସିଲେ? କାରଣ ଆମର ଓଡ଼ିଶାରେ ରେକିର ଏତେଟା ଆଦୃତ ନାହିଁ। ଯେତିକି ଯଦି କମ୍ପେୟାର କରିବା ଫରେନ୍ କଲଚର କରି କହିବା, ସେଠାରେ ଅଧିକ ଲୋକ ଏହାକୁ ଆକ୍ସେପ୍ଟ କରନ୍ତି, ଏହା ମାଧ୍ୟମରେ ମଧ୍ୟ ସେମାନେ ଇନଫ୍ଲୁଏନ୍ସ ହୁଅନ୍ତି। କିନ୍ତୁ ଆମର ଓଡ଼ିଶା କଣ୍ଟେକ୍ସଟରେ ଯଦି କହିବେ, ଆମ ରାଜ୍ୟ କଣ୍ଟେକ୍ସଟରେ ରେକିକୁ ବହୁତ କମ୍ ଲୋକ ଜାଣିଥିବେ। ଏହା ଏକ ହିଲିଂ ପ୍ରୋସେସ୍। ଆମେ ରେକି ମାଧ୍ୟମରେ ଆମେ ଆମ ଦୈନନ୍ଦିନ ଜୀବନକୁ କିଭଳି ଭାବରେ ଭଲ ଭାବରେ ଆମେ ନିଜକୁ ନିଜେ କଣ୍ଟ୍ରୋଲ କରିପାରିବା, ଆମର ଯେତେ ସବୁ ସାଇକୋଲୋଜିକାଲ ଡିସଅର୍ଡ଼ର ରହିଛି, ରାଗ, କ୍ରୋଧ, ଲୋଭ ଯେତେ ସବୁ ରହିଛି, ଆମେ ତାକୁ କିଭଳି ଭାବରେ ହିଲ୍ କରିବା, ନିଜକୁ ନିଜେ କିଭଳି ଭାବରେ ହିଲ୍ କରିପାରିବା, ଆକୁ ବହୁତ କମ୍ ଲୋକ ଜାଣନ୍ତି। କିନ୍ତୁ ଆପଣ ଏ ଲାଇନକୁ, ଏ ପ୍ରଫେସନକୁ କାହିଁକି ବାଛି ନେଲେ?
ଲାଷ୍ଟ 30 ଇୟର୍ସ, 95ରେ ମୋ ଅଜାଙ୍କ କ୍ୟାନ୍ସର ଥିଲା। ସେଇ ଟାଇମ୍ରେ ମୋ ମାମୁଁ ଥିଲେ, ଆମେ ଅଛୁ, ମୋ ଜେଜେ ବାପା ରାଜସ୍ଥାନରୁ ଆଉ ମୋ ଅଜା ଅଛନ୍ତି ଭୋପାଳ, ମଧ୍ୟପ୍ରଦେଶରୁ। ତ ସେଇ ଟାଇମ୍ରେ ମୋ ମାମୁଁ ଶିଖିଥିଲେ, ସେଇଠି ଇନ୍ଦୋରରେ ଥିଲେ ଆମର ଯେଉଁ ରେକି ମାଷ୍ଟର, ରେକି ଟିଚର। ସେଇଠୁ ଶିଖିକି ଆମକୁ କହିଲେ। ସେଇ ଟାଇମ୍ରେ ତ ବୁକ୍ସ ବି ନଥିଲା, ମିଡ଼ିଆ ନଥିଲା, କିଛି ନଥିଲା, ତ ୱାର୍ଡ଼ ଅଫ୍ ମାଉଥ୍ ଜିନିଷ ଟ୍ରାଭେଲ୍ କରୁଥିଲା। ତ ସେଇ ଟାଇମ୍ରେ ଆମେ 95ରେ ଫିର୍ ସିଏ କହିଲେ କି ମୁଁ ଦେଉଛି ତ ତାଙ୍କୁ ଆରାମ ମିଳୁଛି। ସେ ଡାକି ଡାକି କହୁଛନ୍ତି, ମୋ ଉପରେ ହାତ ରଖ, ମୋତେ ଆରାମ ମିଳୁଛି। ସେ କ୍ୟାନ୍ସର ଲାଷ୍ଟ ଷ୍ଟେଜ୍ରେ ବହୁତ ପେନଫୁଲ୍ ଥିଲା। ତ ସେଇଠୁ ଆମେ ଜାଣିପାରିଲୁ। ଫିର୍ ଆମେ ଇନ୍ଦୋରରୁ ଆମର ରେକି ଟିଚର ଆସିଲେ, ସିଏ ଆମକୁ ଶିଖେଇଲେ। ସିଏ IIT ଖଡ଼ଗପୁରର ମତଲବ one of the good students ଥିଲେ, DRDOରେ ସାଇଣ୍ଟିଷ୍ଟ ଥିଲେ। ସେଇ ଜବ୍କୁ ଛାଡ଼ିକି ସେ ସେଇ ଟାଇମ୍ରେ, ମାନେ 30 ଇୟର୍ସ ବ୍ୟାକ୍, ସିଏ ତାଙ୍କ ପ୍ରଫେସନ୍ ଛାଡ଼ିକି ଫୁଲ୍ ଟାଇମ୍ ରେକିରେ ଆସିଗଲେ। ସେଇଟା ବହୁତ ଇନ୍ସପାୟାର କରିଲା। ଆମେ ତ ସେଇ ଟାଇମ୍ରେ ଜଷ୍ଟ 17, 18, 17 ଇୟର୍ସର ମୁଁ ଥିଲି। ତ ସେଇଠୁ ଧୀରେ ଧୀରେ second level, third level, masters, grand master, gradually ଗୋଟେ ଗୋଟେ ଜର୍ଣ୍ଣି ଥିଲା। ମୁଁ ଏବେ ଗ୍ରାଣ୍ଡ ମାଷ୍ଟର ଅଛି। କରି କରି ଫିର୍ ମୋ ବଡ଼ ମା ବି ରେକି ହିଲର। ଆମ ଘରେ ମୋ ମା, ଭଉଣୀ, ମୋ ମଦର, ମୋ ମମି ଅଛନ୍ତି, ମୋ ବଡ଼ ଭଉଣୀ ଅଛି, ଇଭେନ୍ ମୋ ଝିଅ ଆଉ ପୁଅ, ସେମାନେ ବି ଶିଖିଛନ୍ତି, ସେକେଣ୍ଡ ଲେଭେଲ୍ ପର୍ଯ୍ୟନ୍ତ ଶିଖିଛନ୍ତି।
ଆଚ୍ଛା, ମାନେ ସମସ୍ତେ ଜଣେ ଜଣେ
ସମସ୍ତେ ହେଲେ।
ତେବେ ଆପଣଙ୍କ ଘରେ ତ କିଛି ସମସ୍ୟା ହିଁ ନଥିବ, କିଛି ପ୍ରୋବ୍ଲେମ ନଥିବ, କେହି ଟେନସନରେ ରହୁନଥିବେ?
ସେମିତି ନାହିଁ।
ମଧ୍ୟ ରହୁନଥିବ।
ସେମିତି ତ ଆମେ କଣ୍ଟ୍ରୋଲ ହେଇଯାଉଛି, ଏକ୍ଜାକ୍ଟଲି।
ହଉଥିବ, ଇମିଡିଏଟଲି
ଯେମିତି ପେନ୍ ହେଲା କିଛି, ସାଇଟିକା, ମୋ ମମିର ଯେମିତି ସାଇଟିକାର ପେନ୍।
ମାନେ କେହି ଆପଣଙ୍କୁ ଆଉ କେହି ରେକି ଫର୍ମାଟରେ ଆଉ ରେକି ହିଲ୍ କରୁନଥିବେ, ଆପଣ ନିଜେ ନିଜର ହିଲିଂ
ନିଜ ନିଜର। ତ ମୋର ଡେଲି ରୁଟିନ୍ ଅଛି ଲାଷ୍ଟ 30 ଇୟର୍ସ, ମୁଁ ଡେଲି କରିବି ହିଁ କରିବି। କିଛି ଟାଇମ୍ ନ ମିଳିଲେ ଆଟଲିଷ୍ଟ ଶୋଇବା ଟାଇମ୍ରେ କରିବି, ନହେଲେ ପ୍ରେୟାର କରୁଛି ଯେବେ ମୁଁ ପୂଜା ସେଇ ଟାଇମ୍ରେ କରୁଛି।
ମେଡିଟେସନ ବୋଲି କହିପାରିବା?
ମେଡିଟେସନରେ ହେଲ୍ପ କରୁଛି।
ମେଡିଟେସନରେ ହେଲ୍ପ।
ମେଡିଟେସନ ଏବେ କରିବା ବହୁତ ମାନେ ଡିଫିକଲ୍ଟ ହେଇଯାଇଛି। ଆମ ଏତେ କମ୍ପ୍ଲିକେଟେଡ୍ ଲାଇଫ୍ ହେଇଯାଇଛି, କମ୍ପ୍ଲେକ୍ସ ଲାଇଫ୍ ପ୍ରୋସେସ୍ ଆମର ହେଇଯାଇଛି। କାହାକୁ କହିବେ ମେଡିଟେସନ୍ କର, ସାଧନା କର, ଏତିକି ଟାଇମ୍ ଦେବା, ଏତିକି ମାଇଣ୍ଡ ସେତିକି ପିସଫୁଲ୍ ହେଇକି ଆମେ ବସିପାରୁନୁ। ତ ରେକି ଅଟୋମେଟିକାଲି ସେ ମାଇଣ୍ଡକୁ ପିସଫୁଲ୍ କରୁଛି କି ଆମେ ମେଡିଟେସନ୍ କରିପାରିବୁ ବେଟର।
ଲାଇଫ୍ ଜର୍ଣ୍ଣିରେ ଯେବେଠୁ ଆପଣ ରେକି ହିଲର ହେଲେଣି, ଏବେ ତ ଗ୍ରାଣ୍ଡ ମାଷ୍ଟର ହେଇଗଲେଣି, ଅନେକ ଆପଣ ପେସେଣ୍ଟ ଆପଣଙ୍କ ପାଖକୁ ଆସିଥିବେ। ଆପଣ ଏମିତି ଆପଣଙ୍କର କେବେ କେସ୍ ଷ୍ଟଡି ଯଦି ଜାଣିବାକୁ ଚାହିଁବେ, କେସ୍ ହିଷ୍ଟ୍ରି କିଛି ଅଛି କାହାର ଆପଣ ଟ୍ରିଟମେଣ୍ଟ କରୁଥିବେ, ହିଲିଂ ତାଙ୍କୁ ଦେଉଥିବେ, ଆଉ ତାଙ୍କର ନେଗେଟିଭ୍ ଏନର୍ଜି ବହୁତ ମାତ୍ରାରେ ହେଇଥିବ, ଆପଣଙ୍କୁ ଆଫେକ୍ଟ କରିଥିବ, ଏମିତି କିଛି ଅଛି କେସ୍ ହିଷ୍ଟ୍ରି?
ହେଉଛି। ଆଗରେ ମୁଁ ବହୁତ ଭୁଲ କରୁଥିଲି, ଇମୋସନାଲ୍ ହେଇକି ଯେଉଁ ପ୍ରପର୍ ଟେକ୍ନିକ୍ସ ଅଛି, ଆମେ କେବେ କେବେ ବହି ଯାଉଛୁ ନା ସେଇ ଫ୍ଲୋରେ, ମାନେ ହଠାତ୍ କିଏ ଆସିଲେ ଆମେ ଭୁଲି ଯାଉଛୁ, ଓକେ, ନିଜର ଅରା ଆଗରେ ଲକ୍ କରିବା, ତାପରେ ନିଜକୁ ଆଗରେ ପ୍ରୋଟେକ୍ଟ କରିକି ଲକ୍ କରିବା, ତାପରେ ନିଜକୁ ପ୍ରୋଟେକ୍ଟ କରିକି ଆମେ ସାମ୍ନା କାହାକୁ ଦେବା, ସେଇଟା ଅଛି ପ୍ରୋସେସ୍। ତ କେବେ କେବେ ପ୍ରୋସେସ୍ର ନହେଲେ ସେଇଟା ଆମେ ଗଡ଼ବଡ଼, ତ ସେଇ ପେନ୍ଟା ଫିଲ୍ କରିଦେଉଥିଲି। କାହାର ଯଦି କିଛି କେଉଁଠି ପେନ୍ ଅଛି, ମେ ବି ଆପେଣ୍ଡିକ୍ସର ପେନ୍ ଅଛି, ମେ ବି ବ୍ୟାକ୍ ଏକ ଅଛି, ମେ ବି ହେଡ଼େକ୍ ଅଛି ନା ହାର୍ଟ ଇସ୍ୟୁ ଅଛି, ତ ସେଇ ପେନ୍ଟା ମୁଁ ଫିଲ୍ କରୁଥିଲି। ମାନେ ମେ ବି ସେତିକି ଇଣ୍ଟେନ୍ସିଟିରେ ନାହିଁ, ତ ସେଇଠୁ ଜଣାପଡ଼ୁଥିଲା, ଓକେ, ୟାଙ୍କ ଏଇ ପ୍ରୋବ୍ଲେମଟା ଅଛି, ତ ମାନେ ଆଇଡ଼ିଆ ହେଇଯାଉଥିଲା। ତ ଆଉ ଯଦି ଲକ୍ ହେଉନି, ତ ସେଇଟା ଲଙ୍ଗ୍ ଟର୍ମ ରହିଯାଉଥିଲା ସେଇ ପେନ୍ଟା। ଆଉ ସେଇଟା କରିବା କଥା ନୁହେଁ, କାହିଁକି ସେଇଟା ନିଜକୁ ଡ୍ୟାମେଜ୍ କରିପାରିବ।
ଅନେକ ସ୍ଥାନରେ, ଆମ ରାଜ୍ୟ କଥା କହିବି, ରାଜ୍ୟ ବାହାରେ ମଧ୍ୟ ଅନେକ ସ୍ଥାନରେ ଟଚ୍ ଥେରାପି ହୁଏ। ବହୁତ ଜଣ ଅଛନ୍ତି ଆତ୍ମଘୋଷିତ ବାବା, ଆମେ ରାତି ପାଇଲେ ଟିଭିରେ ଦେଖୁଛନ୍ତି, ପେପର ମଧ୍ୟ ବାହାରୁଛନ୍ତି, ଦେଖୁଛନ୍ତି, ଛୁଇଁ ଦେଲେ ତାଙ୍କର ରୋଗୀମାନଙ୍କୁ ରୋଗ ଭଲ କରିଦିଅନ୍ତି। ରେକି ମଧ୍ୟ ସେଇ ଟାଇପ୍ର ଏକ ପ୍ରୋସେସ୍ କି ସେମାନେ, ଆମେ କହିବା, ରେକି ମାଧ୍ୟମରେ କରୁଛନ୍ତି କି ସେମାନେ ହୁଏତ କହୁନଥିବେ, ଏ ଟର୍ମକୁ ୟୁଜ୍ କରୁନଥିବେ, କିନ୍ତୁ ସେମାନଙ୍କର ଯେଉଁ ଟଚ୍ ଥେରାପି ରହିଛି, ସେ ଟଚ୍ ଥେରାପି ମାଧ୍ୟମରେ ଯେଉଁ ଲୋକ ଭଲ କରିଦେବାର ସେମାନେ ଡିମାଣ୍ଡ କରନ୍ତି, ଦାବା କରନ୍ତି, ତା ମଧ୍ୟ କୋଉଠି ନା କୋଉଠି ରେକି ବୋଲି
ନାଇଁ, ରହୁଛନ୍ତି, କିନ୍ତୁ not necessary ସେମାନେ ରେକି ଥ୍ରୁ ହିଁ କରୁଛନ୍ତି। ସେ ଯେମିତି କହିଲି, ରେକି ଗୋଟେ ଟେକ୍ନିକ୍ ଅଛି କି ଯେଉଁ ମନ୍ତ୍ର ସାଧନା ଅଛି, କହୁଛି ମୁଁ।
ମଧ୍ୟ ନାହିଁ।
ବହୁତ ଭଲ ଆପଣ ପଚାରିଲେ ଏଇ ପ୍ରଶ୍ନର ଉତ୍ତର କି ଯିଏ କରୁଛନ୍ତି ଟଚ୍, ଏ ଯେଉଁ ଡକ୍ଟର ଉସୁଇ, ତାଙ୍କୁ ଆକ୍ଚୁଆଲି ଗୋଟେ ଷ୍ଟୁଡେଣ୍ଟ ପଚାରିଲେ କି ଜିସସ୍ ତାଙ୍କୁ ଛୁଉଁଥିଲେ, ସେଣ୍ଟସ୍, ଆମର ପୁରୁଣା ସେଣ୍ଟସ୍ ଅଛନ୍ତି ଓଲ୍ଡ ଏଜ୍ ଟାଇମ୍, ଓଲ୍ଡ ଟାଇମ୍ସରେ ଯେଉଁ ଛୁଇଁକି ସେମାନେ ଠିକ୍ କରିଦେଉଥିଲେ, କେମିତି କରୁଥିଲେ? ତ ସେଇ ଉତ୍ତର ନ ପାଇଲେ ସିଏ ଏତେ ତପ କରିଲେ, ଇଏ କରିଲେ, ଫିର୍ ରେକିକୁ ସିଏ ଡିସ୍କଭର କରିଲେ। ତ ଇଏ ଯେଉଁ କରୁଛନ୍ତି ବହୁତ ଡିଫରେଣ୍ଟ ସାଧନା। ଆମେ ଯଦି ଏତେ ଡିପ୍ ମେଡ଼ିଟେସନ୍ ଯିଏ କରୁଛନ୍ତି, ତାଙ୍କ ଅଟୋମେଟିକାଲି ସେଇ ପାୱାରଟା ଜେନେରେଟ୍ ହେଇଯାଏ। ତ ତାଙ୍କ ରେକିର ଦରକାର ପଡ଼ି ନପାରେ, କିନ୍ତୁ ସେମାନେ ବି ରେକି ଶିଖୁଛନ୍ତି କି ଆମେ ଆଉ ପାୱାରକୁ ବଢ଼େଇ ପାରିବା। ତ ଡିଫରେଣ୍ଟ, ଆମେ ଯେମିତି ମେଡ଼ିକାଲରେ ଡକ୍ଟର ଯାଉଛି, ସିଏ ଅଲଗା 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 ଜିନିଷ ଶିଖି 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 ଯାଉଛନ୍ତି କି କେତେ ଆମେ ସେଇଟାକୁ ଆଉ ଏନହାନ୍ସ କରିପାରିବୁ। ତ ରେକି ଥ୍ରୁ ଆମେ ସବୁ ଜିନିଷକୁ ଏନହାନ୍ସ କରିପାରୁଛୁ।
ସବୁ ଜିନିଷ ଏନହାନ୍ସ କରିପାରିବା। ଶେଷ ପ୍ରଶ୍ନ ମ୍ୟାଡ଼ାମ ମୋର ଆପଣଙ୍କୁ ରହିବ। ଆମେ ଦୈନନ୍ଦିନ ଭାବରେ ପ୍ରତ୍ୟେକ ଲୋକଙ୍କ ସହିତ ମିଶାମିଶି କରୁଛନ୍ତି, ରାତି ପାଇଲେ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଉଛନ୍ତି। ଏମିତି କିଛି ପ୍ରୋସେସ୍ କୁହନ୍ତୁ ଯେଉଁଥିପାଇଁ ଆମେ ଦୈନନ୍ଦିନ ଜୀବନରେ ରାଗ ସମ୍ଭାଳି ପାରିବା, କ୍ରୋଧକୁ କଣ୍ଟ୍ରୋଲ କରିପାରିବା, ଲୋଭକୁ ମଧ୍ୟ କେଉଁଠି ନା କେଉଁଠି ଟିକେ କଣ୍ଟ୍ରୋଲ କରିପାରିବା। ତା ସହିତ ଅରା କ୍ଲିନଜିଂ ଯେଉଁ କହନ୍ତି ଆପଣ, ରେକିରେ ଅରା କ୍ଲିନ୍ସ କରାଯାଏ, ଅରା କ୍ଲିନଜିଂ କେମିତି ଆମେ କରିପାରିବା? ଯେହେତୁ ଆମେ ପ୍ରତ୍ୟେକ ଦିନ ଏଠି ସେଠି ବୁଲାବୁଲି କରୁଛନ୍ତି, କେଉଁଠି କେଉଁଠି କେତେ ଲୋକଙ୍କ ସହିତ ମିଶାମିଶି କରୁଛନ୍ତି, ନେଗେଟିଭ୍ ପଜିଟିଭ୍ ଅନେକ ଗୁଡ଼ିଏ ଭାଇବ୍ ସହିତ ଆମେ ମିଶାମିଶି କରୁଛନ୍ତି, ନିଜ ଅରା କେମିତି ଆମେ କ୍ଲିନ୍ସ କରିପାରିବା, ମାଇଣ୍ଡ ବଡି ଆଲାଇନ୍ କେମିତି କ'ଣ କରିପାରିବା?
ଏକ୍ଜାକ୍ଟଲି। ତ ଆମେ ଯିବା ଟିକେ ଏଇ ସାଇନ୍ସକୁ କି ଆମ ଅରା କ'ଣ ଅଛି। ଅରା କ୍ଲିନ୍ କରିବା ଆଗରେ ଆମକୁ ଜାଣିବା ଦରକାର ଅରା କ'ଣ। ଆମ ବଡିର ସବୁଠୁ ଛୋଟ ଇଏ ପଦାର୍ଥ କିଏ? ସେଲ୍। ସେଲ୍ସରୁ ଆମର ମଲ୍ଟିପଲ୍ ମିଲିୟନ୍ସ ଅଫ୍ ସେଲ୍ସ ନେଇକି ଆମ ବଡିଟା ତିଆରି ହେଇଛି। ସେଲ୍ସ କେମିତି ତିଆରି ହେଇଛି? Atoms and molecules. Atoms continuous ବୁଲୁଛନ୍ତି। ଆଟମ୍ସକୁ କୁହାଯାଏ ମିନି ୟୁନିଭର୍ସ, ଛୋଟ ୟୁନିଭର୍ସ। ଆଟମ୍ର ଯେଉଁ ଷ୍ଟ୍ରକ୍ଚର ଦେଖିବେ ଆପଣ, ଆମର ୟୁନିଭର୍ସର ଗ୍ୟାଲେକ୍ସିଜ୍ର ଷ୍ଟ୍ରକ୍ଚର ସେମିତି ଦିଶିବ ଆପଣଙ୍କୁ। ତ ଏତିକି ଛୋଟ ଇଏରେ ପୁରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ପଶିଛି, ସମାହିତ ହେଇଛି। ତ କାହିଁ ମୁଁ ଓଡ଼ିଆ ନାହିଁ, ତ ମୋର ଟିକେ ଓଡ଼ିଆ ଗଡ଼ବଡ଼ ହୋଇପାରିବ। ତ ସେଇ ଆଟମ୍ ଯେଉଁ ଭାଇବ୍ରେଟ୍ କରୁଛି, ଆଟମ୍ ଯେବେ ଇଲେକ୍ଟ୍ରନ୍ସ ବୁଲୁଛି, ସେ ଏନର୍ଜିକୁ ଜେନେରେଟ୍ କରୁଛି। ସେ ଏନର୍ଜି ଯେଉଁ ଜେନେରେଟ୍ ହେଉଛି, ସେଇଟା ଆମର ସେଲ୍ସ ଆଟମ୍ସରୁ ତିଆରି ହେଇଛି। ତ ଆମ ସେଲ୍ସ ଭିତରେ ବି ଗୋଟେ ଫ୍ରିକ୍ୱେନ୍ସି ଅଛି, ଭାଇବ୍ରେସନ୍ ଅଛି। ସେଇଠୁ ଯେଉଁ ଏନର୍ଜି ଜେନେରେଟ୍ ହେଉଛି, ସେଇଟା ଆମ ଅରାକୁ ସୃଷ୍ଟି କରୁଛି। ସେଇଟା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁ ଆମର କୁହାଯାଏ। ଆମେ ଏଇ ବଡ଼ିକୁ ଦେଖୁଛୁ, ଆମ ଫିଜିକାଲ୍ ବଡି, ତା ଭିତରେ ବ୍ଲଡ଼ ଅଛି, ଅର୍ଗାନ୍ସ ଅଛି, ଅର୍ଗାନ୍ ସିଷ୍ଟମ୍ସ ଅଛି, ଆର୍ଟରିଜ୍, ଭେନ୍ସ, ନର୍ଭ ସବୁ ଅଛି, ଯେଉଁଟାରୁ ଆମ ବଡି ଫଙ୍କସନ୍ କରୁଛି। ସେଇଟା ଗୋଟେ ଭେରି ଭେରି ସ୍ମଲ୍ ପାର୍ଟ। ତା ବିୟଣ୍ଡ, ଆମର ଫିଜିକାଲ୍ ବଡି ବିୟଣ୍ଡ ଆମର ମଲ୍ଟିପଲ୍ ଲେୟର୍ସ ଅଛି, ଯେଉଁଟା ଆମର ଏନର୍ଜିର ଲେୟର୍ସ ଆମେ କହୁଛୁ। ତ ଧୀରେ ଧୀରେ ଆମର ଏଇଟା ଅଛି ସବୁଠୁ ଡେନ୍ସ ଫର୍ମ ବଡି। ତା ବିୟଣ୍ଡ ଆମର ଏନର୍ଜି, ଯେମିତି ଆମର ରେନବୋର ସେଭେନ୍ କଲର୍ସ ଅଛି, ସେମିତି ଏଇ ଲେୟର୍ସ ଆମର ସେଭେନ୍ ଲେୟର୍ସ ଅଛି ଏନର୍ଜିର। ତ ଏଇ ଲେୟର୍ ଆମର ଆକ୍ଚୁଆଲି ପୁରା ଆମ ଫିଜିକାଲ ସିଷ୍ଟମ୍ ଯେଉଁ ଅଛି, ଏଇ ଲେୟର୍ସକୁ ଆଫେକ୍ଟ କରୁଛି। ଥଟ୍ ପ୍ରୋସେସ୍, ଇମୋସନାଲ୍ ପ୍ରୋସେସ୍ ସବୁ ଏଇ ଲେୟର୍ସକୁ ଆଫେକ୍ଟ କରୁଛି। ଆଉ ଏଇଠି କିଛି ଡିଷ୍ଟର୍ବାନ୍ସ ହେଲେ ଅଗେନ୍ ଆମ ଫିଜିକାଲ ପ୍ରୋସେସ୍ରେ ତାର ଇମ୍ପାକ୍ଟ ପଡ଼ୁଛି। ତ ଏଇଟା ଗୋଟେ ସାଇକ୍ଲିକ୍ ପ୍ରୋସେସ୍ ଅଛି।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମ୍ୟାଡ଼ାମ୍। ଖୁବ୍ ସୁନ୍ଦର ଭାବରେ ଆପଣଙ୍କର ବିଚାରଧାରା ଯେତିକି ସୁନ୍ଦର, ଆପଣ ମଧ୍ୟ ସେତିକି ସୁନ୍ଦର। ଆପଣ ଯେଉଁ ରେକି ପ୍ରୋସେସ୍ ମାଧ୍ୟମରେ ଆମକୁ କହିଲେ, ସେ ମଧ୍ୟ ଅତି ଚମତ୍କାର ତଥ୍ୟ ରହିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଦେଖୁଥିଲେ ଦର୍ଶକ ବନ୍ଧୁ, କି ସୁନ୍ଦର ଭାବରେ ପ୍ରିୟଙ୍କା ମ୍ୟାଡ଼ାମ୍ ରେକି ହିଲର ଜଣେ କେତେ ସୁନ୍ଦର ଭାବରେ ଆମେ ଆମକୁ ନିଜକୁ କିଭଳି ଭାବରେ କଣ୍ଟ୍ରୋଲ କରିପାରିବା, ଆମ ଭିତରେ ଯେଉଁ ରାଗ, କ୍ରୋଧ, ଲୋଭ ରହିଛି ତାକୁ କିଭଳି ଭାବରେ କଣ୍ଟ୍ରୋଲ କରିପାରିବା, ଆମର ସେଭେନ୍ ଚକ୍ର ଯେଉଁ ରହିଛି ତାକୁ ଆମେ କିଭଳି ଭାବରେ ଆଲାଇନ୍ କରିପାରିବା, କାରଣ ଏହା ହିଁ ସବୁଠୁ ବଡ଼ ଉତ୍ସ ରହିଛି ଆମ ଶରୀରକୁ, ଆମ ସାଇକୋଲୋଜିକାଲ ବାଲାନ୍ସ କିଭଳି ଭାବରେ ଆମେ ନିଜକୁ ମେଣ୍ଟେନ୍ କରିପାରିବା। ଏହା ହେଉଛି ସବୁ ତତ୍ତ୍ୱର ମୂଳ ତତ୍ତ୍ୱ। ଏହାକୁ ଯଦି ଆମେ ହିଲିଂ କରିପାରିବା, ଏହାକୁ ଯଦି ଆମେ ଠିକ୍ ଭାବରେ ରଖିପାରିବା, ତେବେ ଆମେ ସୁସ୍ଥ ରହିବା, ଫିଟ୍ ରହିବା, ମାନସିକ ଭାବରେ ମଧ୍ୟ ସୁନ୍ଦର ଭାବରେ ରହିବା, ତା ସହିତ ସୁସ୍ଥ ସବଳ ଜୀବନ ଯାପନ ମଧ୍ୟ କରିପାରିବା। ତେବେ ଆମର ଚର୍ଚ୍ଚା କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।